ହ୍ୟାଲୋ ଫ୍ରେଣ୍ଡସ୍, ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ଗତକାଲି ରାତିରେ ମା ହୋଇଛନ୍ତି ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ। ତ ଝିଲିକ୍ ମା ହେବା ଖୁସି ଖବରଟି ସେ ତାଙ୍କ ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କ ଫ୍ୟାନ୍ ମାନଙ୍କୁ ଜଣାଇଛନ୍ତି। ତାହେଲେ ଫ୍ରେଣ୍ଡ, ଝିଲିକ୍ କଣ ପ୍ରକୃତରେ ମା ହୋଇଛନ୍ତି ନା ସୋସିଆଲ ମିଡିଆରେ ଏମିତି ଗୁଜବ ଭାଇରାଲ କରାଯାଉଛି? ଆଉ କାହିଁକି ଭାଇରାଲ କରାଯାଉଛି? ତ ଝିଲିକ୍ ଏହାକୁ ନେଇ କଣ କହିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତ ଝିଲିକ୍ ହେଉଛନ୍ତି ଜଣେ ବଙ୍ଗାଳୀ ଅଭିନେତ୍ରୀ। ସେ 2014 ମସିହାରେ ଗୋଟେ ଓଡ଼ିଆ ଫିଲ୍ମରେ ହିରୋଇନ ଭାବରେ ଅଭିନୟ କରିବା ପାଇଁ ଆମ ଅଲିଉଡ ଇଣ୍ଡଷ୍ଟ୍ରିକୁ ବା ଓଡ଼ିଶାକୁ ଆସିଥିଲେ। ଆଉ ଏହାପରେ ଝିଲିକ୍ ବହୁ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ। ତାଙ୍କୁ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରୁଥିଲେ। ତ ସେଥିପାଇଁ ଝିଲିକ୍ କଲିକତାକୁ ଛାଡ଼ି ଓଡ଼ିଶାରେ ସବୁଦିନ ପାଇଁ ରହିଯାଇଥିଲେ। ଆଉ ଝିଲିକ୍ ଭଟ୍ଟାଚାର୍ଯ୍ୟ ଆମ ଅଲିଉଡ ଇଣ୍ଡଷ୍ଟ୍ରି ଖୁବ୍ କମ ଦିନ ମଧ୍ୟରେ ଜଣେ ନାମୀ ଦାମୀ କଳାକାର ଭାବରେ ପରିଚିତ ହୋଇପାରିଥିଲେ। ତ ଏହାରି ମଧ୍ୟରେ ଝିଲିକ୍ ଭଟ୍ଟାଚାର୍ଯ୍ୟ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଭଲ ପାଇ ବସିଥିଲେ। ତ ବହୁଦିନ ଭଲ ପାଇବା ପରେ ଶେଷରେ ସେ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିବାହ କରିଥିଲେ। ତ ବର୍ତ୍ତମାନ ସମୟରେ ଝିଲିକଙ୍କ ବାହାଘରକୁ ପ୍ରାୟ 2 ବର୍ଷର ସମୟ ବିତିଗଲାଣି। ଆଉ ଏହାରି ମଧ୍ୟରେ ଝିଲିକ୍ ଭଟ୍ଟାଚାର୍ଯ୍ୟ ଗୋଟେ ଖୁସି ଖବର ସମସ୍ତଙ୍କୁ ଜଣାଇଛନ୍ତି, ସେ ମା ହେବାକୁ ଯାଉଛନ୍ତି। ଆଉ ତାଙ୍କର ଗତ କିଛି ଦିନ ପୂର୍ବେ ସଦଖିଆ ମଧ୍ୟ ଶେଷ ହୋଇଥିଲା। କିନ୍ତୁ ଫ୍ରେଣ୍ଡସ୍, ଏବେ ସୋସିଆଲ ମିଡିଆରେ ମା ହୋଇଥିବାର ଖବରଟି ବେଶ ଚର୍ଚ୍ଚା ହେଉଛି, ଯାହାକି ସେ ବର୍ତ୍ତମାନ ହସ୍ପିଟାଲରେ ଗୋଟେ କୁନି ପୁଅଟିକୁ ଜନ୍ମ ଦେଇଥିବାର ଫଟୋ ଏବଂ ଭିଡିଓ ଗୁଡ଼ିକ ବେଶ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଝିଲିକ୍ ଏ ପର୍ଯ୍ୟନ୍ତ ମା ହୋଇ ନାହାନ୍ତି। ତ ସୋସିଆଲ ମିଡିଆରେ କିଛି ଦୁର୍ବୃତ୍ତ ମାନେ ଏହି ଖବରଟିକୁ ବେଶ ଭାଇରାଲ କରାଉଛନ୍ତି।